ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଦେଖନ୍ତୁ। ଦିନ ସାରା ଆଜି ମୁଁ କ'ଣ କରୁଛି, କ'ଣ ନାହିଁ ଦେଖନ୍ତୁ। ଉଠି ଯାଇଛି ତ ମୁଁ ଭାତଟା ବି ବସେଇଛି, ଡାଲିଟା ବସେଇଛି, ପରିବା କାଟିକି ପକେଇବା। ଚାଲନ୍ତୁ, ପରିବା ପଡ଼ିବ। ଆଜି ହେବ ଭାତ, ଡାଲି, ଡାଲମା। ଦେଖନ୍ତୁ, ପିଆଜ ସଣ୍ଡା ଭଜା ଆଉ ଏଇଟା ଖମ୍ବ ଆଳୁ ଭଜା ହେବ। କରିବା ଚାଲ। ପିଆଜ ସଣ୍ଡା କାଟି ମାଛ ପକେଇକି ଭାଜିବେ। ଖମ୍ବ ଆଳୁଟା କାଟିଦେବା, ଭାଜିବା ଏଇଟା। ପିଆଜ ସଣ୍ଡା ଭାଜିଦେବା। ପିଆଜ ପକେଇ ଦେଇଛି, ସୋରିଷ ତେଲ ସବୁ ପକା ଦେଇଛି। ପିଆଜ ସଣ୍ଡା ପକେଇଦେବା ଏବେ। ମାଛ ସହିତ ଭାଜି ରାନ୍ଧିବେ, ବହୁତ ଟେଷ୍ଟି ଲାଗିବ ପିଆଜ ସଣ୍ଡାଟା। ପିଆଜ ସଣ୍ଡା ଆଉ ଚୁନା ମାଛ ଦେଇକି ଭାଜିବେ। ହେଇଗଲା।
ପିଆଜ ସମ୍ଭାର ଭଜା, ସମ୍ଭାର ଭଜା, ଆଳୁ ପରଟା ହେଉଛି। ପରଟା ଖାଇବା ବି ବାଢ଼ି ଦେଉଛ ନା, ରୋଷେଇ ସକାଳୁ ଉଠି କରିଦେଉଛ ନା, ସବୁ କରିଦେଉଛ। ମୁଁ ଯାହା ଖାଲି ଟିକେ ଶୋଇଲି, ଉଠିକି ଆଇଲି। ପରଠା ଚାଲିଛି, ତମେ ଯାହା ଖାଇଦିଅ, ସେ ନାଇଲେ ସେ ତାର ଖାଇଦେବ। ଆଜ୍ଞା ଧନ।
ହଉ ମତେ।
ମୁଁ ଡାଲି ନେଇଯା ଟିକେ। ଆଜ୍ଞା, କ'ଣ ହେଇଛି ବାବାଙ୍କୁ କହୁନୁ। ଦିନେ ଟିକେ ପରଟା ହିଁ ଖାଇବ, ଭଲ ଲାଗିବ ନା ଶୀତ ଦିନରେ ପରଟାଟା, ଗରମ ଗରମ ପରଟା ସବଜି ଖାଇବା ଟେଷ୍ଟ। ସେଦିନ ବି ଖାଇବା କଥା ବେଶୀ ଘିଅ ଜିନିଷ, ଘିଅ ତେଲ ଗରମ ହେଲେ ଟିକେ। ସକାଳୁ ଦେଖିଲେ ଏତେ ଆଇଟମ୍ କରିକି ତମେ କହୁଛ ମୁଁ ହାଲିଆ ହେଇଗଲି। କଣ କରୁଛ? ପରଟା ହେଇଗଲାଣି। ହଁ। ବୈଷ୍ଣବୀ ତାଙ୍କ ଝିଅ। ସବୁ ପରଟା ବର୍ତ୍ତମାନ ହେଇଗଲା। ଆଜ୍ଞା, ଆଉ ଗୋଟେ ଦେବି। ଆମର ପରଟା ଖିଆ, ରୁଟି ଖିଆ ଦେଖ ସରିଲାଣି। କେତେ, 7:30 ହେଇନି, ହେଇଛି 8ଟା, 7:30 ହେଇ ସରିଲା। 7:55 ଖିଆ। ଘର ଓଳେଇକି ପୋଛାଟା ଲଗେଇ ଦେଉଛି, ତାପରେ ଯାଇକି ଖାଇବି, ପୂଜା କରିବି। ସେ ତ ଡେଲି ଲଗେଇବାକୁ ପଡ଼ୁଛି, ଧୂଳି ଏତେ ଉଡ଼ୁଛି। ହ୍ୟାଲୋ, ତ ପୂଜା ସରିଲାଣି, ଆଜି ଖାଇଦେବି ପରଟା। ପରଟା ଭଜା ଖାଇଦେବା। ଟିକେ ଗରମ କରିଦେବା ଆଉ ଥରେ ପରଠାଟା। ହଁ, ଖାଇବ ପରଟା? ଖାଇବନି? ଖାଇବା। ଅଙ୍ଗନବାଡ଼ି ତୁ କୁଆଡ଼େ ଯାଉଛୁ? ଅଙ୍ଗନବାଡ଼ି ବାଡ଼ି ପଡ଼ିଯିବୁ, ପଡ଼ିଯିବୁ। ଛିଡ଼ା ଏଠି ଛିଡ଼ା। ଅଙ୍ଗନବାଡ଼ି ଗୋଟେ ପିଲା ଯାଉଛନ୍ତି, ଶୁକୁଟା ପିଲାଟେ। ପିଆଜ ପକେଇଦେଲି, ଜିରା ଦେଇଦେଲି, ପିଆଜ।
ଲାଲ କଲର୍ ଲାଲ ମିର୍ଚା ପାଉଡ଼ର, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର।
ଧନିଆ ପତ୍ର ଦେଇଦେବା। ଗରମ ଗରମ ମସଲା। ହେଇଗଲା ତରକାରୀ, ରୁଟି ଟିଫିନରେ ରଖିଦେବା। ତରକାରୀ ଦେଇଦେଲି, ରୁଟି ବି ଦେଇଦେବା ଏବେ। ହେଇଗଲା ପ୍ୟାକ୍। ଆଉ ଥଣ୍ଡା ହେଇଥାଉ। ଚାଲନ୍ତୁ। ହ୍ୟାଲୋ, ଏବେ ଯାଉଛି ମୁଁ ଖାଇଦେବି। ପୁଅକୁ ଖୁଆଇଦେଲି, ଖାଇଦେବା। ହଁ, ଚାଲନ୍ତୁ ଖାଇଦେବା। ଆସ ଏଠିକି। ତରକାରୀ କରିଥିଲି ସକାଳେ, ଦେଖନ୍ତୁ, ମଟର ଆଳୁ ତରକାରୀ, ତରକାରୀ, ଗ୍ରୀନ୍ ମଟର ଆଳୁ ତରକାରୀ ହେଇଥିଲା, ରୁଟି। ଚାଲନ୍ତୁ ଖାଇଦେବା। ହୁଁ।